ବିନ୍ ରୋଷେଇକୁ।
ଆଜି ଆମେ ସୁଜି ସିଝା ମଣ୍ଡା ପ୍ରସ୍ତୁତ କରିବା। ଏଇ ମଣ୍ଡା ପିଠା ଖାଇବାକୁ ବହୁତ ହି ନରମ ହେଇଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ଏ ମଣ୍ଡା ପିଠାର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସୁଜି ମଣ୍ଡା ପିଠାର ରେସିପି। ସୁଜି ମଣ୍ଡାପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ କୋରା ନଡ଼ିଆ ନେଇଛି। ବର୍ତ୍ତମାନ ଏଥିରେ ଆମେ ଗୁଡ଼ ଦେଇକି ପୁର ପ୍ରସ୍ତୁତ କରିବା। ମୁଁ ଏଇଠି 3 ବଡ଼ ଚାମଚ ଗୁଡ଼ ଦେଉଛି। ଆପଣ ଗୁଡ଼ ଜାଗାରେ ଚିନି ଦେଇପାରିବେ। ମିଠାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଗୁଡ଼ ନଡ଼ିଆକୁ ଭଲ ଭାବରେ ମିଶାଇକି ଏହାକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଏଇଟା ଟିକେ ଡ୍ରାଏ ନ ହେଇଛି। ପୁରଟାକୁ ଆମେ ବେଶୀ ଡ୍ରାଏ କରିବାନି, ଯେମିତି ଟିକେ ଜୁସି ରହିବ ସେହିପରିକା ଆମେ ପୁର ଭାଜିବା। ପୁର ଭାଜିବାକୁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ଆମର ପୁର ଭାଜି ହେଇକି ରେଡ଼ି ହେଇଯିବ। ଏଇଠି ଆମର ପୁର ଭାଜି ହେଇଗଲାଣି। ମୁଁ ଏଠି 2ଟା ଗୁଜୁରାତି ଏବଂ କିଛି ଗୋଲମରିଚ ନେଇଛି, ଯାହାକୁ କି ଆମେ ଗୁଣ୍ଡ ବନେଇଦେବା ଏବଂ ଏଇ ପୁରରେ ଦେବା। ଏଇ ମସଲାର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ ପୁରରେ। ମସଲା ପକାଇକି ଭଲ ଭାବରେ ଗୋଳାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ନଡ଼ିଆର ପୁର ଆମର ପ୍ରସ୍ତୁତ ହେଇଗଲା। ମୁଁ ଏଠି କେବଳ ନଡ଼ିଆର ପୁର ବନେଇଛି, ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଦେଇପାରିବେ ଏବଂ ତା ସହିତ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ଦେଇପାରିବେ। ପୁରକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ସେଇ କଢ଼େଇକୁ ଟିକେ ଧୋଇ ନେବା। ସେଥିରେ ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଛି, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଦେଉଛି। ମାନେ ଯେତିକି ସୁଜି ନେବା ତା'ର ଡବଲ୍ କ୍ୱାଣ୍ଟିଟିର ଆମେ ପାଣି ନେବା। ବର୍ତ୍ତମାନ ଏଇ ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 1 ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଜନ୍ତୁଣି ନରମ ହେଇଥାଏ ଏବଂ ପିଠାରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଚାହିଁଲେ ଏଥିରେ ଅଳ୍ପ ଚିନି ମଧ୍ୟ ଦେଇପାରିବେ, ଯଦି ବେଶୀ ମିଠା ଟିକେ ପସନ୍ଦ କରନ୍ତି ତ, କିନ୍ତୁ ମୁଁ ଏଠି ଚିନି ଦେଉନି। ବର୍ତ୍ତମାନ ଏଇ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ନେଇଛେ 1 କପ୍ ସୁଜି। ସେ ସୁଜିକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ। ବର୍ତ୍ତମାନ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଯେତେବେଳେ ଏହି ସୁଜିଟା ଗୋଟେ ଡୋ ସେପ୍ର ହେଇଯିବ ଏବଂ କଢ଼େଇରେ କିଛି ବି ଲାଗିବନି, ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଇଠି ଜନ୍ତୁଣି ଆମର ଗୋଟେ ଡୋ ସେପ୍ର ହେଇଯାଇଛି, କଢ଼େଇରେ ମଧ୍ୟ କିଛି ଲାଗୁନି। ବର୍ତ୍ତମାନ ଏହାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କିନ୍ତୁ ଗ୍ୟାସ୍ରୁ ଓହ୍ଲେଇ ଆଣିବା। ମୁଁ ଏଠୁ ଗ୍ୟାସ୍ରୁ ଓହ୍ଲେଇ ଆଣିଥିଲି ଏବଂ ବାହାରେ ଏହାକୁ 10 ମିନିଟ୍ ହେବ କଭର୍ କରିକି ରଖିଥିଲି। ତାପରେ ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗାଇ ନେଇଛି। ସେଇ ପ୍ଲେଟ୍କୁ ଏଇ ସୁଜିର ଜନ୍ତୁଣି ଦେଇଦେବା ଏବଂ ଟିକେ ଘିଅ ହାତ ହେଇକି ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏଇଠି ଆପଣ ଦେଖିପାରୁଛନ୍ତି ସୁଜିର ଜନ୍ତୁଣି ଆମର ରେଡ଼ି ହେଇସାରିଛି, ଗୋଟେ ପରଫେକ୍ଟ ସଫ୍ଟ do ready ହେଇସାରିଛି। ବର୍ତ୍ତମାନ ଆମେ ପିଠା ତିଆରି ଷ୍ଟାର୍ଟ କରିବା। ଆମର ଜନ୍ତୁଣି ରେଡ଼ି ଅଛି ଏବଂ ପୁର ମଧ୍ୟ ରେଡ଼ି ଅଛି। ବର୍ତ୍ତମାନ ଆମେ ପିଠା କରିବା ଷ୍ଟାର୍ଟ କରିବା। ଡୋରୁ କିଛି ଆମେ ହାତକୁ ନେଇଯିବା। ତା ପୂର୍ବରୁ ହାତକୁ ଭଲ ଟିକେ ଘିଅ ଲଗାଇଦେବା, ଯେମିତି ଜନ୍ତୁଣିଟା ହାତରେ ଲାଗିବନି। ଏମିତିକା ତାକୁ ଗୋଲ ବନେଇଦେବା, ଟିକେ ଚେପ୍ଟା କରିକି ତାକୁ ଯେମିତି ଗୋଟେ ଗିନା ସେପ୍ରେ ହେବ, ଆଙ୍ଗୁଠି ମଝିରେ ରଖିକି ଦେଖନ୍ତୁ ଏପରିକା ବନେଇଦେବା। ପ୍ରସ୍ତୁତ ପୁରରୁ ଆମେ ଏଥିରେ ଅଳ୍ପ ଅଳ୍ପ ପୁର ଭରି ନେବା ଏବଂ ଏହାକୁ ଏମିତି ଗୋଲ ଗୋଲ ବୁଲେଇକି କ୍ଲୋଜ୍ କରିଦେବା ଏବଂ ଏକ୍ସଟ୍ରା do ବାହାର କରିନେବା। ଦେଖନ୍ତୁ, ଏଇଠି ଗୋଟେ ପିଠା ଆମର ବହୁତ ହି ଆରାମସେ ରେଡ଼ି ହେଇଗଲା। ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ପୁଣି କିଛି ଡୋ ହାତକୁ ନେଇଯିବା ଏବଂ ତାକୁ ଗୋଲ ବନେଇ ଚପଟା କରିଦେବା ଏବଂ ଆଙ୍ଗୁଠିକୁ ମଝିରେ ରଖିକି ଦେଖନ୍ତୁ ମୁଁ କେମିତି ଗୋଟେ ଗିନା ପରିକା ବନେଇ ନେଉଛି। ବିଲକୁଲ ଏଇ ପରିକା ବନେଇବା। ଆପଣ ଯେତିକି ବଡ଼ ସାଇଜ୍ର ପିଠା ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଡୋକୁ ହାତରେ ନେଇକି ଏମିତି ପିଠା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଚାରିପଟ ସାଇଡ଼ରୁ ଏମିତି ଆକୁ ଉପରକୁ ଉଠେଇକି ବନ୍ଦ କରିଦେବା ଏବଂ ହାତରେ ଟିକେ ଆକୁ ସମାନ କରିନେବା। ଏହିପରି ଭାବରେ ଆମର ଯେତିକି ଜନ୍ତୁଣି ରହିଲା ଏବଂ ପୁର ରହିଲା ସେଥିରେ ଆମେ ପିଠା ପ୍ରସ୍ତୁତ କରିକି ରେଡ଼ି କରିନେବା। ତ ଯେତିକି ପୁର ଯେତିକି ଜନ୍ତୁଣି ଥିଲା ଆମର 12ଟି ପିଠା ଏଠି ରେଡ଼ି ହେଇଛି। ବର୍ତ୍ତମାନ ଏ ପିଠାକୁ ଆମେ ସିଝେଇବା। ସିଝେଇବା ଲାଗି ମୁଁ ଏଠି ଇଟିଲି ଛାଞ୍ଚ ନେଉଛି, ଆପଣ ଯେକୌଣସି ଷ୍ଟିମରରେ ସିଝେଇ ପାରିବେ। ଏଇ ଇଟିଲି ଛାଞ୍ଚର ଆମେ ଟିକେ ଟିକେ ଘିଅ ଲଗାଇଦେବା, ଯାହାଫଳରେ ଆମର ପିଠା ଆରାମସେ ବାହାରି ଆସିବ। ପିଠା ଗୁଡ଼ିକୁ ଏମିତି ସବୁ ଛାଞ୍ଚରେ ଦେଇଦେବା।
ଏଇଠି ମୁଁ ପାଣି ଗରମ ହେବା ପାଇଁ ବସେଇ ଦେଇଥିଲି। ବର୍ତ୍ତମାନ ଏଇ ଷ୍ଟାଣ୍ଡ ଗୁଡ଼ିକୁ ଲଗାଇଦେବା ଏବଂ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏଇ ପିଠାକୁ ଆମେ ସିଝେଇବା। ଏଇଠି 10 ମିନିଟ୍ ହେଇସାରିଛି, ମୁଁ କଭରକୁ ଖୋଲି ନେଉଛି ଏବଂ ଦେଖିପାରୁଛନ୍ତି ପିଠା ଗୁଡ଼ିକ ସାଇଜ୍ରେ ଟିକେ ବଡ଼ ହେଇଯାଇଛି ଏବଂ ଭଲ ଭାବେ ସିଝି ଯାଇଛି। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଛାଞ୍ଚରୁ ବାହାର କରିବା। ତେବେ ପିଠା ଗୁଡ଼ିକ ଏଠି ଆମର ଥଣ୍ଡା ହେଇସାରିଛି ଏବଂ ଦେଖନ୍ତୁ ବହୁତ ହି ଆରାମସେ ପିଠା ବାହାରି ଆସୁଛି। ଗୋଟେ ବି ପିଠା ଆମର ଏଠି ଭାଙ୍ଗିନି। ଆପଣ ଦେଖିକି ଜାଣିପାରୁଛନ୍ତି ପିଠା ଗୁଡ଼ିକ କେତେ ବଢ଼ିଆ ବନିଛି ଏବଂ ସବୁତକ ପିଠା ଏକଦମ ନରମ ନରମ ବନିଛି। ତେବେ ଆପଣମାନେ ବି ଥରେ ଏମିତି ସୁଜିର ମଣ୍ଡା ପିଠା ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି ପିଠା ଗୁଡ଼ିକୁ ମୁଁ ଗୋଟେ କାଟିକି ଦେଖାଉଛି। ପିଠା ଆମର କେତେ ନରମ ହେଇଛି ଏବଂ ପୁରା ପରଫେକ୍ଟଲି ରହିଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।